ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଧନୁ ରାଶି, ଆଜିର ଅଧ୍ୟାୟ ଆପଣଙ୍କ ପାଇଁ ଖାସ୍ ଅଛି। ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ କେମିତି କଟିବ, ନବଗ୍ରହ ମିଶି ଆପଣଙ୍କୁ କି ଫଳ ଦେବେ, ସେ କଥା ଆଜି ଜାଣିବା। ଯେତେବେଳେ ଏପ୍ରିଲ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ଜାତକରେ ତୃତୀୟରେ ଶନି, ଚତୁର୍ଥରେ ସୂର୍ଯ୍ୟ ଗୁରୁ, ପଞ୍ଚମରେ ରାହୁ ଶୁକ୍ର ବୁଧ, ସପ୍ତମରେ ମଙ୍ଗଳ, ଏକାଦଶରେ କେତୁ ଥିବେ। ରାଶିସ୍ୱାମୀ ଗୁରୁ 22 ଏପ୍ରିଲରେ ରାଶି ପରିବର୍ତ୍ତନ କରି ତାଙ୍କର ମିତ୍ର ରାଶିକୁ ଆସିବେ। ସେଠାରେ ସେ ଗୋଟେ ବର୍ଷ ରହିବେ। ସେଇଟା ହେଉଛି ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ସନ୍ତାନ ଆଉ ବିଦ୍ୟା ପ୍ରେମର ଘର। ଦେବଗୁରୁ ପଞ୍ଚମ ସ୍ଥାନକୁ ଗଲେ ସନ୍ତାନ ପକ୍ଷ ମଜବୁତ ହେବ, ପାଠପଢ଼ା ବହୁତ ଭଲ ଯିବ, ପ୍ରେମ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ଗୁରୁଙ୍କ ଦୃଷ୍ଟି ଭାଗ୍ୟ ସ୍ଥାନରେ, ଏକାଦଶ ସ୍ଥାନରେ ଏବଂ ଲଗ୍ନ ସ୍ଥାନରେ ପଡ଼ିବ। ନବମ ସ୍ଥାନରେ ପଡ଼ିଲେ ଆପଣଙ୍କର ମଧ୍ୟରେ ଆଧ୍ୟାତ୍ମିକତା ବଢ଼ିବ, ଧର୍ମକର୍ମରେ ମନ ବଢ଼ିବ, ଧର୍ମକର୍ମରେ ରୁଚି ବଢ଼ିପାରେ। ପିତାଙ୍କ ସହ ସମ୍ପର୍କ ମଜବୁତ ହେବ। ପିତାଙ୍କ ସାଥିରେ ଯଦି ମନୋମାଳିନ୍ୟ ଥିଲା, ସେଇଟା ମଧ୍ୟ ଦୂର ହେବ। ପିତାଙ୍କର ଶାରୀରିକ କଷ୍ଟ ଦୂର ହେବ। ଧର୍ମଯାତ୍ରା କରିବାକୁ ପଡ଼ିପାରେ। ଏକାଦଶ ସ୍ଥାନରେ ପଡ଼ିଲେ ଇନକମ୍ ବଢ଼ିବ, ପ୍ରଫିଟ୍ ବଢ଼ିବ। ରାହୁଙ୍କ ସଙ୍ଗେ ଗୁରୁ ଯୁକ୍ତ ହେବେ, ତେଣୁ ଗୁରୁ ଚଣ୍ଡାଳ ଦୋଷ ଲାଗିବ। ଏହାଦ୍ୱାରା ପାଠପଢ଼ାରେ ଟିକେ ମନ ଡାଇଭର୍ଟ ହୋଇପାରେ। ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ, କିନ୍ତୁ ଡାଉଟ୍, ସନ୍ଦେହ ଟିକେ ରହିବ। ଏହା ପ୍ରତି ସତର୍କ ରୁହନ୍ତୁ। ଦେବଗୁରୁଙ୍କ ଦୃଷ୍ଟି ଲଗ୍ନରେ ପଡ଼ିଲେ କୌଣସି ବି କ୍ଷେତ୍ରରେ ଆଚିଭମେଣ୍ଟ ମିଳିପାରେ। ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। 14 ଏପ୍ରିଲରେ ପଞ୍ଚମ ସ୍ଥାନକୁ ଯିବେ ଆଉ ଉଚ୍ଚ ହେବେ। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଚ୍ଚ ରହିବେ। ବିଦ୍ୟାର୍ଥୀଙ୍କ ପାଠପଢ଼ା ଭଲ ରହିବ। ସୂର୍ଯ୍ୟ ହେଉଛନ୍ତି ପରିବାର, ସମ୍ମାନ, ପ୍ରତିଷ୍ଠା, ସରକାରୀ ପାୱାର, ବଡ଼ ବଡ଼ କମ୍ପାନୀର ମାଲିକ। ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଭାଗ୍ୟସ୍ଥାନର ମାଲିକ ଉଚ୍ଚ ହେଲେ ଇନଭେଷ୍ଟମେଣ୍ଟ ହେଉ କିମ୍ବା କିଛି ବି ବଡ଼ କରନ୍ତୁ, ତାହା ଭଲ ଯିବ। 14 ଏପ୍ରିଲ ଠାରୁ 14 ମେ ପର୍ଯ୍ୟନ୍ତ କୌଣସି ବି ବଡ଼ ଡିସିସନ୍ ନେଇପାରନ୍ତି। ଆପଣ ପାର୍ଟନରସିପ୍ କରିପାରନ୍ତି, କୌଣସି ବେପାର ବି କରିପାରନ୍ତି, କୌଣସି ବି ଜାଗାରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଭାଗ୍ୟ ଆପଣଙ୍କର ସାଥିରେ ରହିବ। 14 ମେରୁ 14 ଜୁନ୍ ଭିତରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିବନି, କାରଣ ସୂର୍ଯ୍ୟ ଷଷ୍ଠ ଭାବକୁ ଗୋଚର କରିବେ। ତେଣୁ କୌଣସି ବି ଡିସିସନ୍ ନେବା ପୂର୍ବରୁ ବହୁତ ଭାବିଚିନ୍ତି କାମ କରନ୍ତୁ। 14 ଜୁନ୍ ଠାରୁ 14 ଜୁଲାଇ ପର୍ଯ୍ୟନ୍ତ ସମୟ ମଧ୍ୟରେ ସୂର୍ଯ୍ୟ ସପ୍ତମ ଘରେ ରହିବେ। ଏହାଦ୍ୱାରା ଆପଣଙ୍କର ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନରର ହେଲ୍ଥ ଉପରେ ଟିକେ ଦୃଷ୍ଟି ଦେବାକୁ ପଡ଼ିପାରେ। କିଛି ସମୟ ପାଇଁ ନିଜ କ୍ରୋଧ ଏବଂ ବୈବାହିକ ଜୀବନରେ ଯେଉଁ ଚିଡ଼ଚିଡ଼ାପଣ ଆପଣଙ୍କୁ ହେଉଥିଲା, ତା ଉପରେ ଟିକେ ଅଙ୍କୁଶ ଲଗାଇବେ। ମଙ୍ଗଳ ସପ୍ତମ ଘରେ ରହିବେ ଏପ୍ରିଲ ମାସରେ। 13 ମେରେ ଅଷ୍ଟମ ଭାବକୁ ଯିବେ। 13 ମେ ପରେ ମିଡ୍ ଜୁନ୍ ପର୍ଯ୍ୟନ୍ତ ଲଭ୍ ରିଲେସନ୍ ହେଲ୍ଥ ଉପରେ, ଯେମିତିକି ଇନଫେକ୍ସନ୍, ଲିଭର, ଡାଇଜେସନ୍ ସିଷ୍ଟମ୍, ପେଟ ରୋଗ, ଏସବୁ ଉପରେ, ନିଜ ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏସବୁ ରୋଗ ଆପଣଙ୍କୁ ହେଇପାରେ। ନିଜ ଖାଦ୍ୟପେୟ ଉପରେ କଣ୍ଟ୍ରୋଲ ରଖନ୍ତୁ। ମଙ୍ଗଳ ପଞ୍ଚମ ସ୍ଥାନର ମାଲିକ, ତେଣୁ ପଞ୍ଚମ ସ୍ଥାନ ହେଉଛି ପେଟର, ତେଣୁ ପେଟ ରୋଗ ପ୍ରତି ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ପଞ୍ଚମ ଭାବ ନିଜ ବୁଦ୍ଧିମତାର ମଧ୍ୟ, ତେଣୁ ବୁଦ୍ଧିରେ ଟିକେ ଅପଡାଉନ୍ ଦେଖିବାକୁ ମିଳିବ। ତୃତୀୟ ଘରେ ଶନିଦେବ ଭଲ ଫଳ ଦିଅନ୍ତି। 17 ଜାନୁଆରୀରେ ଶନିଦେବଙ୍କର ରାଶି ପରିବର୍ତ୍ତନ ହେଇଛି। ଦୀର୍ଘ 2.5 ବର୍ଷ ପରେ ଶନି ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି। ଶନି ସାଢ଼େ ସାତି ଏବେ ସରିଛି। ଯାହା ବି ଡିପ୍ରେସନ୍, ଯାହା ବି ଏନ୍ଜାଇଟି ନିଜ ଜୀବନରେ ଚାଲିଛି, ତାହା ଧୀରେ ଧୀରେ ଦୂର ହେବାକୁ ଯାଉଛି। ନିଜ କ୍ୟାରିୟର, ନିଜ ବେପାର, ଋଣ, ରୋଗ ଧୀରେ ଧୀରେ ଦୂର ହେବ। ଶତ୍ରୁ, କୋର୍ଟ କଚେରୀକୁ ନେଇ ଯେଉଁମାନେ ଚିନ୍ତିତ ଥିଲେ, ସେମାନଙ୍କୁ ମଧ୍ୟ ଶନିଦେବ ଧୀରେ ଧୀରେ ବାହାରକୁ ବାହାର କରିବେ। ସର୍ତ୍ତ ଏତିକି ଯେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଦେବ ଖରାପ ଯେପରି ନଥାନ୍ତି। ଶନିଦେବ ଆପଣଙ୍କୁ ତୃତୀୟ ସ୍ଥାନରେ ରହି ଆପଣଙ୍କର ଡିଜିଟାଲ କାମକୁ, ଆପଣଙ୍କର ଅନଲାଇନ୍ କାମକୁ ବଢ଼େଇବେ। ଆପଣଙ୍କର ମାର୍କେଟିଂ କାମକୁ, ଲୁହା ଜିନିଷ, IT କ୍ଷେତ୍ରରେ ନିଶ୍ଚୟ ଭଲ ଫଳ ଦେବେ। ଯେତିକି ଜଣ ଧନୁରାଶିର ବ୍ୟକ୍ତି ନିଜ କ୍ୟାରିୟରକୁ ନେଇ ଚିନ୍ତିତ ଥିଲେ, 2.5 ବର୍ଷ ପର୍ଯ୍ୟନ୍ତ ତାଙ୍କ କ୍ୟାରିୟର ବୃଦ୍ଧି ନିଶ୍ଚୟ କରିବେ। ଶୁକ୍ର ବୁଧ ପଞ୍ଚମରେ ଅଛନ୍ତି। ଶୁକ୍ର ଷଷ୍ଠ ସ୍ଥାନକୁ ଗଲେ ଦ୍ୱାଦଶ ଘରକୁ ଦେଖିବେ। ଏହାଦ୍ୱାରା ଲଙ୍ଗ୍ ଟ୍ରାଭେଲରେ ଯାଇପାରନ୍ତି, କିନ୍ତୁ ଲୋନ୍ ନେଇପାରନ୍ତି। କୋର୍ଟ କଚେରୀ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ପଲିଟିକ୍ସ ଏବେ ବି ଆପଣଙ୍କ ପଛରେ ଚାଲିବ। ରାହୁ ପଞ୍ଚମ ସ୍ଥାନରେ ରହିବେ। ନିଜ ଲଭ୍ ରିଲେସନ୍ ଉପରେ ଧ୍ୟାନ ରଖନ୍ତୁ। ଏ 3 ମାସ ମଧ୍ୟରେ ବିନା କାରଣରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଯେଉଁ ପର୍ଯ୍ୟନ୍ତ ରାହୁ ପଞ୍ଚମ ଭାବରେ ରହିବେ, ଏହାପରେ ମଧ୍ୟ ଯେଉଁମାନଙ୍କର ବ୍ରେକଅପ୍ ହେଇଥିବ, ସେମାନଙ୍କର 22 ଏପ୍ରିଲ ପରେ ପ୍ୟାଚଅପ୍ ହେବା ସମ୍ଭାବନା।
ଆଜି ଜାଣିଲେ ଧନୁରାଶି ବିଷୟରେ, ଆସନ୍ତାକାଲି ମକର ରାଶି ବିଷୟରେ ଜାଣିବା। ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।